ମହାଶିବରାତ୍ରି ଆଉ ସମସ୍ତଙ୍କ ମନରେ ଉତ୍କଣ୍ଠା, ଉତ୍ସାହ, କିଭଳି ଭାବରେ ଦେବଙ୍କ ଦେବ ମହାଦେବଙ୍କୁ ଦର୍ଶନ କରିବେ, କୋଟି ସାନ୍ନିଧ୍ୟ ଲାଭ କରିବେ ଏବଂ ଯେଉଁଭଳି ଭାବରେ ଭିଡ଼ ମଧ୍ୟ ତାକୁ ନିୟନ୍ତ୍ରଣ କରିବା ପାଇଁ ଲିଙ୍ଗରାଜ ମନ୍ଦିର ପରିସରରେ ସମସ୍ତ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛି ଏବଂ ଦୂର ଦୂରାନ୍ତରୁ ଅନେକ ଭକ୍ତ ଆସିଛନ୍ତି, ଭିଡ଼ ମଧ୍ୟ ଜୋରସେ ଅଛି ଏବଂ କିଭଳି ଭାବରେ ମନ୍ଦିରରେ ଶୃଙ୍ଖଳିତ ଭାବେ ଦର୍ଶନ କରିବେ ଭକ୍ତମାନେ ପ୍ରଭୁଙ୍କୁ, ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଇଏ ହେଉଛି ମନ୍ଦିର ଭିତର ଚିତ୍ର ଲିଙ୍ଗରାଜ ମନ୍ଦିର ପରିସରରେ ଏବଂ ଆପଣ ଦେଖିପାରୁଥିବେ କିଭଳି ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି, କିଭଳି ଭାବରେ ମନ୍ଦିରରେ ପ୍ରଭୁଙ୍କୁ ଟିକେ ଦିବ୍ୟ ଦର୍ଶନ କରିବେ ଏବଂ ଯେଉଁ ରହିଛି ପୁଣ୍ୟ ଲାଭ କରିବେ ଏବଂ ଦିବ୍ୟ ଦର୍ଶନ ଫଳରେ ଯେଉଁ କଷ୍ଟ ଅଛି ତାକୁ ମଧ୍ୟ ପୂର୍ଣ୍ଣ କରିବେ। ଏବଂ ଧାଡ଼ିରେ ଅଛନ୍ତି, ବହୁତ ସମୟ ହେଲାଣି ଅପେକ୍ଷା କରିଛନ୍ତି, କାରଣ ଅପେକ୍ଷା ଅଛି ପ୍ରତ୍ୟେକ ଦିନର ଦର୍ଶନ। ଆଜି ଦର୍ଶନ ଟିକେ ଭିନ୍ନ, କାରଣ ମହାଦେବଙ୍କୁ ଦର୍ଶନ କରିବା ଆଜିର ଦିନରେ ବେଶ ପୁଣ୍ୟ ମିଳେ। ମ୍ୟାଡାମ, କୋଉଠୁ ଆସିଛନ୍ତି ଆପଣ?
ଆମେ ସେ ଚନ୍ଦ୍ରଶେଖରପୁର।
ମହାଦେବଙ୍କୁ ଦର୍ଶନ, ପ୍ରତ୍ୟେକ ଦିନ ଦର୍ଶନ ଅଲଗା, କିନ୍ତୁ ଆଜିର ଦର୍ଶନ ଅଲଗା। କେତେ ଉତ୍ସାହ, କେତେ ଉତ୍କଣ୍ଠା ଅଛି ମନ ଭିତରେ?
ଉତ୍ସାହ ଅଛି। ଏତେ ଆସିଲୁଣି 4ଟା ରାତିରୁ, ଆସି ହେଲାଣି ଯେ ଦିନ 3:30। ଦର୍ଶନ ଏପର୍ଯ୍ୟନ୍ତ ପାଇନୁ, ଟିକେ ଇଏ ହେଇଗଲୁଣି ଆଉ।
କଷ୍ଟ ଅଛି ଭିତରେ, କିନ୍ତୁ ତଥାପି ମନରେ ଅଛି ନାଇଁ ଭଗବାନଙ୍କୁ ଦର୍ଶନ କରିବାର ଅଛି।
ସେଇଥିପାଇଁ ଆଉ ଯାଇପାରୁନୁ, ବସିଛୁ, ପହଡ଼ ପଡ଼ିଯାଇଛି, ବସିଛୁ, ଯିବୁ ଦର୍ଶନ କରିକି ଯିବୁ।
ପ୍ରତ୍ୟେକ ବର୍ଷ ଆସନ୍ତି ଆପଣ ଦର୍ଶନ କରିବା?
ହଁ।
ଏ ବର୍ଷ କଣ ଭିନ୍ନତା ଦେଖୁଛନ୍ତି? କାରଣ ଅନେକ ଅସନ୍ତୋଷ ଅଛନ୍ତି, ବ୍ୟବସ୍ଥା ଟିକେ ଢିଲା ଅଛି ବୋଲି।
ହଁ, ବହୁତ ଢିଲା ଅଛି। ଯେମିତି ସିଷ୍ଟମେଟିକ୍ ଆସିବା କଥା ସେମିତି ହେଉନି। ଆଗଥର ଆସିଥିଲୁ, ଘଣ୍ଟେ ଦେଇ 2 ଘଣ୍ଟା ଭିତରେ ପଳେଇ ଯାଇଥିଲୁ।
ସାର୍, କୋଉଠୁ ଆସିଛନ୍ତି ଆପଣ?
हम बिहार से हैं।
बिहार से हैं।
जी।
और पहली बार आए हैं?
और नहीं, एक बार और आए थे।
कैसा लग रहा है आपको उड़ीसा में?
लगा यहाँ तो ठीक है सब चीज़, लेकिन पूजा व्यवस्था ठीक नहीं है।
कौन कौन साथ में आए हैं?
हम अकेले हैं अभी।
अकेले आए। कैसा फील हो रहा है कि हम भगवान को दर्शन करेंगे?
हाँ, दर्शन करने के लिए आए हैं इसी खुशी से कि दर्शन हो बढ़िया से। कष्ट से हम लोग सह के भी दर्शन कर रहे हैं।
कब से लाइन पे खड़े हैं?
4 बजे से।
4 बजे से अभी
जी, दर्शन नहीं हुआ है।
दर्द हो रहा है, कष्ट?
हाँ, कष्ट तो काफ़ी है, प्यास भी है, पानी भी नहीं पिए हैं।
फिर भी मन में जोश है?
हाँ, जोश है, दर्शन करेंगे। जी।
बिहार में
हम लोग बाबा बैजनाथ पड़ता है हम लोगों का।
बिहार में महाशिवरात्रि इस तरह का मनाया जाता है?
हैं?
बिहार में इस तरह का शिवरात्रि?
हाँ, बहुत अच्छा से, धूमधाम से बारात निकलती है खूब अच्छा से आज, और भोज वोज होता है खूब, दंगल, सब लोग मिलते जुलते हैं बढ़िया से। देवघर में हम लोग बाबा बैजनाथ का दर्शन करते हैं।
ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଅନେକ ଭକ୍ତ ଆସିଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏବଂ କିଭଳି ଭାବରେ ସେମାନଙ୍କ ମନରେ ସେ ଭକ୍ତି ଅଛି, ଉତ୍କଣ୍ଠା ଅଛି, ମନରେ ଅଛି। ସାର୍, କୋଉଠୁ ଆସିଛନ୍ତି?
ଭୁବନେଶ୍ୱର ବିଏସ୍ଏସ୍ ନଗର।
ଏପର୍ଯ୍ୟନ୍ତ ଦର୍ଶନ ହେଇପାରିନି?
ନା। ନିଶ୍ଚୟ, ଯେଉଁଟା ଆମେ 4-5 ଥର ଆସିଥାଉ, ଭଲରେ ଠିକ୍ ଟାଇମ୍ରେ ହେଇଯାଏ। ବର୍ତ୍ତମାନ 8 ଘଣ୍ଟା ଅପେକ୍ଷା କଲୁଣି, ତଥାପି ଦର୍ଶନ ହେଇପାରୁନି।
ବର୍ଷ ଆସନ୍ତି ଆପଣ ଦର୍ଶନ କରିବା ପାଇଁ?
ଆମେ ଚାରିଥର ଆସନ୍ତି, ତିନି ଚାରିଥର ଆସିଲେଣି। ଏଇଥରକ ବହୁତ ଟାଇମ୍ ନେଲା।
ଏଥର ବ୍ୟବସ୍ଥା କ'ଣ, କେମିତି, କାହିଁକି ଦର୍ଶନ ହେଇପାରିନି?
କାଇଁ ଲାଇନ୍ ତ ଚାରିଟା ଲାଇନ୍ ଅଛି, କେଉଁ ପଟେ କ'ଣ ଅସୁବିଧା ଆମେ କହିପାରୁନୁ, କିନ୍ତୁ ଆମକୁ ଦୀର୍ଘ 4 ଘଣ୍ଟା ଲାଗିଗଲାଣି ଦର୍ଶନ କରିବା, ଏପର୍ଯ୍ୟନ୍ତ ବି ହେଇପାରିନି।
ମନରେ ଭକ୍ତି ଅଛି, ଉତ୍କଣ୍ଠା ଅଛି, ନାଇଁ ଦର୍ଶନ
ନା, ଦର୍ଶନ ତ କରିବାକୁ ଇଚ୍ଛା ଅଛି, କିନ୍ତୁ ଅଲଗା ଆମର କାମ ଥାଏ ଯେ ଆମେ ଦର୍ଶନ କରିକି ପଳେଇ ଯାଇଥାନ୍ତେ, ଡ୍ୟୁଟି ଥିଲା, ହେଇପାରୁନି ଯେହେତୁ ଅପେକ୍ଷା କରିବାକୁ ପଡ଼ୁଛି ଆଉ କ'ଣ।
ଶୁଣୁଥିଲେ କିଭଳି ଭାବରେ ଯେତେ କଷ୍ଟ ହେଲେ ମଧ୍ୟ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କର ସେ କୃପା ଲାଭ କରିବେ। ମ୍ୟାଡାମ, କୋଉଠୁ ଆସିଛନ୍ତି?
ଆମେ କପିଳେଶ୍ୱର ଆସିଛୁ।
ସେଥିପାଇଁ ଲିଙ୍ଗରାଜଙ୍କର ଭୋଗ ଚାଲୁଛି। ମହାଦେବଙ୍କୁ ଦର୍ଶନ କରିବେ, ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହେଇଛନ୍ତି।
4ଟା ହେଲା ଆସି ଛିଡ଼ା ହେଲୁଣୁ।
4ଟା, ଭୋର 4ଟା, କିନ୍ତୁ ଏପର୍ଯ୍ୟନ୍ତ ଦର୍ଶନ ହେଇନି। ତଥାପି ମନ ଭିତରେ ଜୋଶ ଅଛି, ନାହିଁ ମହାଦେବଙ୍କ କୃପା ଟିକେ ଲାଭ କରିବେ।
ନିଶ୍ଚିନ୍ତ।
ପ୍ରତ୍ୟେକ ବର୍ଷ ଆସନ୍ତି ଆପଣ?
ଆଜ୍ଞା।
ଏ ବର୍ଷ ପ୍ରତ୍ୟେକ ବର୍ଷ ଭିତରେ ଭିନ୍ନତା କ'ଣ? କାରଣ ଅନେକ
ବହୁତ ଢିଲା ହେଉଛି, ବହୁତ। ଏ ବର୍ଷ ଲୋକମାନେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ଯେହେତୁ ଲାଇନ୍ ବହୁତ ଡେରିରେ ଛାଡ଼ୁଛନ୍ତି।
ଆଚ୍ଛା, କ'ଣ କହିବେ ପ୍ରଶାସନ ବ୍ୟବସ୍ଥାକୁ ନେଇ କ'ଣ କହିବେ?
ଭିଆଇପି ମାନଙ୍କୁ ଛାଡ଼ୁଛନ୍ତି, ଲୋକାଲ ଲୋକ ଏଠି ଛିଡ଼ା ହେଉଛନ୍ତି।
ଭିଆଇପି ବି ସେପଟେ ଛିଡ଼ା ହେଇଛନ୍ତି।
ଛିଡ଼ା ନା, ସେମାନଙ୍କ ଆଗ ଅଛି। ସେମାନେ ଯଦି 100 ଯାଉଛନ୍ତି, ଏପଟେ 20 ଯାଉଛନ୍ତି।
ଆଚ୍ଛା, ସେମାନଙ୍କୁ ବେଶୀ ଇମ୍ପୋର୍ଟାଣ୍ଟ,
ହଁ, ସେପଟେ ଇମ୍ପୋର୍ଟାଣ୍ଟ ଦେଉଛନ୍ତି, ଆଉ କ'ଣ
ଆପଣମାନେ ସାଧାରଣ ଜନତା ହଇରାଣ ହେଉଛନ୍ତି।
ଜାଣୁଛନ୍ତି ଆଉ କହିବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା, କୋଉଭଳି ଭାବରେ ସାଧାରଣ ଜନତା ମଧ୍ୟ ହଇରାଣ ହେଉଛନ୍ତି, କାରଣ ଅବ୍ୟବସ୍ଥା ଭିତରେ କୋଉଠି ନା କୋଉଠି ସେମାନେ ଦର୍ଶନ କରିପାରି ନାହାନ୍ତି ଏପର୍ଯ୍ୟନ୍ତ। ଭୋର 4ଟା 5ଟାରୁ ଆସି ଏପର୍ଯ୍ୟନ୍ତ ଲାଇନରେ ଛିଡ଼ା ହୋଇଛନ୍ତି ଏବଂ ପ୍ରତ୍ୟେକ ବର୍ଷରୁ ଏ ବର୍ଷର ବ୍ୟବସ୍ଥା ଟିକେ ଭିନ୍ନ ଅଛି, ପ୍ରଶାସନକୁ ଦୋଷ ମଧ୍ୟ ଦେଉଛନ୍ତି। କିନ୍ତୁ ୟାର ଭିତରେ ମହାଦେବଙ୍କ ଦର୍ଶନ କରିବା ପାଇଁ ଏପର୍ଯ୍ୟନ୍ତ ମଧ୍ୟ ମନରେ ସେ ଉତ୍ସାହ, ସେ ଉତ୍କଣ୍ଠା ଅଛି, କିଭଳି ଭାବରେ ଦର୍ଶନ କରିବେ ଏବଂ କୋଟି ସାନ୍ନିଧ୍ୟ ଲାଭ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉଲ୍ଲାସଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।